ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ। ସମସ୍ତଙ୍କ ମନରେ ଉତ୍ସାହ। 27ଟି ମଣ୍ଡପରେ ହେବ ପୂଜା। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ପୂଜା କମିଟି ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ପାଇଁ ସ୍ଥାନୀୟ ପ୍ରଶାସକ ପକ୍ଷରୁ ସମସ୍ତ ବିଭାଗର ଅଧିକାରୀ, ପୌରାଧ୍ୟକ୍ଷ, ପୂଜା କମିଟି, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଶାନ୍ତି କମିଟି ବୈଠକ ଶେଷ ହୋଇଛି। ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ସାମଗ୍ରୀ, ପାନୀୟ ଜଳର ବ୍ୟବସ୍ଥା, ଭସାଣି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଦୂଷଣମୁକ୍ତ ଶବ୍ଦ ବ୍ୟବସ୍ଥାକୁ ଆଇନଗତ ଭାବେ ପାଳନ କରାଯିବାକୁ ସୂଚନା ଦିଆଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି ଚୂଡ଼ାନ୍ତ ହୋଇଛି।
ଆମର ଏଠି 5 ଦିନ ଯାକ କିଛି ନା କିଛି ସାଂସ୍କୃତିକ ପ୍ରୋଗ୍ରାମ ଅଛି। ପ୍ରଥମତଃ ଆମେ ଯେଉଁ ତୋରଣ କରିଛୁ ଏ ବର୍ଷ ପୁରୀ ଶ୍ରୀମନ୍ଦିରର ତୋରଣ, ମହାପ୍ରଭୁ ଜଗନ୍ନାଥଙ୍କ ତୋରଣ ହେଇଛି ଏଠି ଗୋଟେ। ଆଉ ତାପରେ କିଛି ନା କିଛି ସବୁଦିନ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ନିଆରା ପ୍ରସ୍ତୁତିରେ ଆମେ ନିଆରା ଢଙ୍ଗରେ ପୂଜା କରିବା ପାଇଁ ଚାହୁଁଛୁ। ଆଉ ରାବଣ ପୋଡ଼ି ଅଛି, ଦଶହରା ଦିନ ରାବଣ ପୋଡ଼ି ହୁଏ।
ମୂର୍ତ୍ତି କାମ ଆସିକି ତ କଲର କାମ ଆସି ଶେଷ ପର୍ଯ୍ୟାୟରେ ହେଲାଣି। ଆଉ ଗୋଟେ ଦିନ ଭିତରେ ଆମେ ମାଙ୍କର କାମ ସାରିବୁ। ଆଉ ଠାକୁର କାମ ଆମ ପୂର୍ବରୁ ରହିଛି। ଆମ ଜେଜେବାପା କରୁଥିଲେ, ଜେଜେ କଲେ, ଜେଜେଙ୍କଠୁ ଶିଖି ବାପା କରୁଛନ୍ତି, ବାପା ମୁଁ କରୁଛି।
ଆମେ ଏବେ ଏଇ 15 ଦିନ ହେଲା ସେଠି କାମ କରୁଛୁ। ଆମେ ଏଇ 7 ବର୍ଷ ହେଲା ଏଇ ପଟ୍ଟାମୁଣ୍ଡାଇରେ ଆମେ କାମ କରିଛୁ ଆଗରୁ। ମୁଁ କାମ ଆରମ୍ଭ ମୋର ହେଲାଣି ଆସିକି 35 ବର୍ଷ ହେଲା। ଏଇ ପଟ୍ଟାମୁଣ୍ଡାଇରେ ଏଇ ବର୍ଷ ଗୋଟେ ନୂଆ କାମ ହେଇଛି, ମାନେ ଶ୍ରୀମନ୍ଦିରର କିଛି ଆକୃତି ଆଣିକି ଆମେ ଏଠି କାର୍ଯ୍ୟ କରୁଛୁ।
100ରୁ 200 ବର୍ଷ ହେଲା ଆରମ୍ଭ ହେଇଛି ପଟ୍ଟାମୁଣ୍ଡାଇରେ ଦୁର୍ଗା ପୂଜା। ଆଜି ପଟ୍ଟାମୁଣ୍ଡାଇ ସହର ଉତ୍ସବ ମୁଖର ଏବଂ ସାଜସଜାରେ ଆଜି ବଜାର ପୁରା ଆଜି ଝଲକୁଛି। ଆପଣ ଦେଖୁଥିବେ, ଏଇଟା ଗୋଟେ ଭାଇଚାରାର ସହର। ପୂଜା ହେଲେ ନିଶ୍ଚିତ ରୂପେ ପଟ୍ଟାମୁଣ୍ଡାଇର ଏକ ଆନନ୍ଦ ଉତ୍ସବର ଖେଳ ଏଠି ଚାଲେ ଏବଂ ଇଏ ଶାରଦୀୟ ପୂଜା ପଟ୍ଟାମୁଣ୍ଡାଇର ନିଶ୍ଚିତ ରୂପେ ଏକ ଗଣପର୍ବ ରୂପେ ପରିଚାଳିତ।
ଏଥର ପଟ୍ଟାମୁଣ୍ଡାଇରେ 27ଟି ପୂଜା ମଣ୍ଡପରେ ମା ଦର୍ଶନ ଦେବେ। ସେଥିପାଇଁ ଚଳଚଞ୍ଚଳ ହୋଇ ଉଠୁଛି ପଟ୍ଟାମୁଣ୍ଡାଇ ସହର। ପୁଣି ଥରେ ଭକ୍ତ ଓ ମାଙ୍କର ହେବ ମଧୁର ମିଳନ। ସେଇ ପବିତ୍ର ଦିନକୁ ଅପେକ୍ଷା କରି ରହିଛନ୍ତି ପଟ୍ଟାମୁଣ୍ଡାଇର ସମସ୍ତ ସାଧାରଣ ଲୋକେ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।